ପଶ୍ଚିମା ଝଡ଼ର ପ୍ରଭାବରେ ଭିଜୁଛି ସାରା ରାଜ୍ୟ। ଯଦି ବର୍ତ୍ତମାନ ମୁଁ ଆପଣଙ୍କୁ ଚିତ୍ର ଦେଖେଇବି, ଇଏ ହେଉଛି ରାଜଧାନୀ ଭୁବନେଶ୍ୱର ଚିତ୍ର। ଓଡ଼ିଶାରେ ଯେଉଁଭଳି ଭାବରେ ଗୋଟେ ପଶ୍ଚିମା ଝଡ଼ ନ ଯାଉଣୁ ଆଉ ଗୋଟେ ପଶ୍ଚିମା ଝଡ଼ ଆସିକି ପହଞ୍ଚି, ଯାହା ପାଇଁ 13ଟି ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି, ଯେଉଁଥିରେ କନ୍ଧମାଳ ଜିଲ୍ଲା ଅଛି, କେନ୍ଦୁଝର ଅଛି, ମୟୂରଭଞ୍ଜ ଅଛି, ଗଞ୍ଜାମ ଅଛି, ଗଜପତି ଅଛି। ଏଭଳି 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ଝଡ଼ ଏବଂ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ, ଯାହାକି ସୂଚନା ମିଳିଛି। ଇଏ ହେଉଛି ସେଇ ପଶ୍ଚିମା ଝଡ଼ ପ୍ରଭାବର ପ୍ରଥମ ଚିତ୍ର, ଯାହା ଆପଣ ଦେଖୁଥିବେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଏଇ ଯେଉଁ ଭିଜୁଆଲ ଯାଉଛି, ଏ ଯେଉଁ ବର୍ଷା ଲାଗି ରହିଛି, ଝଡ଼ ତୋଫାନ, ବିଜୁଳି ଏବଂ ଘଡ଼ଘଡ଼ି ମାରୁଛି ଏବଂ ଯେଉଁଭଳି ଭାବରେ ବର୍ଷା ଜାରି ରହିଛି। ଯଦି ମୁଁ ଆପଣଙ୍କୁ ଦେଖେଇବି, ଆଜିର ଦିନ ସକାଳୁ ଯେତେବେଳେ ଆରମ୍ଭ ହେଇଥିଲା, କେଉଁଠି ନା କେଉଁଠି ଖରା ଥିଲା ଏବଂ ଖରା ଏବଂ ଅସହ୍ୟ ତାତି ହୋଇପଡ଼ିଥିଲା ଲୋକମାନେ ଗରମରେ। ଆଜି ସକାଳୁ ଯଦି ମୁଁ କହିବି ଗରମ ହେଉଥିଲା, କିନ୍ତୁ ସଡନ୍ ବର୍ତ୍ତମାନ ହଠାତ୍ ଯେତେବେଳେ ବର୍ଷା ଆସି ପହଞ୍ଚିଯାଇଛି, ଇଏ ହେଉଛି ପଶ୍ଚିମା ଝଡ଼ ବୋଲି ଯାହା ଆକଳନ କରିଛି ପାଣିପାଗ ବିଭାଗ। ଇଏ ରହିଛି ସମ୍ପୂର୍ଣ୍ଣ ଚିତ୍ର। ଯେଉଁଭଳି ଭାବରେ ଯଦି ମୁଁ କହିବି, କ୍ୟାମେରା ପର୍ସନକୁ ଯେଉଁ ଭିଜୁଆଲ ଆପଣଙ୍କୁ ଦେଖାଉଥିଲେ, ଏ ଯେଉଁ ବର୍ଷା ହେଉଛି, ଯେଉଁ ଘଡ଼ଘଡ଼ିର ଯେଉଁ ଆବାଜ ରହିଛି, ଯେଉଁ ବିଜୁଳି ମାରୁଛି ଏବଂ ଯେଉଁଭଳି ଭାବରେ ଝଡ଼ ତୋଫାନ ଏଇ ଯେଉଁ ବର୍ଷା ରହିଛି, ଆପଣ ଦେଖିପାରୁଥିବେ ଯେଉଁ ଗଛମାନଙ୍କ ସବୁ ବର୍ତ୍ତମାନ ବଡ଼ ବଡ଼ ଯେଉଁ ଗଛ ରହିଛି, ତାକୁ ମଧ୍ୟ ଦେଖିଲେ ଆପଣ ଜାଣିପାରୁଥିବେ କେଉଁଭଳି ଭାବରେ ପବନ ବେଗ ରହିଛି, ଯାହାଫଳରେ ଯାହା ଆକଳନ କରିଥିଲା ପାଣିପାଗ ବିଭାଗ 40ରୁ 50 କିଲୋମିଟର ବର୍ତ୍ତମାନ ବେଗରେ ବର୍ତ୍ତମାନ ଯେଉଁ ପବନ ଆସିବାର ଯେଉଁ ଆଶଙ୍କା ରହିଛି ଏବଂ ରାଜ୍ୟରେ ଥିବା ଯେଉଁ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗ ଯେଉଁଭଳି ଭାବରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି, ଇଏ ରହିଛି ତାର ସମ୍ପୂର୍ଣ୍ଣ ଚିତ୍ର। ଯଦି ମୁଁ ଦେଖେଇବି, ବର୍ତ୍ତମାନ ଆମେ ଭୁବନେଶ୍ୱର ଅଛୁ। ଭୁବନେଶ୍ୱରର ରାଜଧାନୀର ଯଦି ଆମେ କହିବା, ଯାହାକି ପେଣ୍ଠସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ରାଜଧାନୀ ଶହୀଦ ନଗର ଯେଉଁ ଜାଗାରେ ବର୍ତ୍ତମାନ ଆମେ ଉପସ୍ଥିତ ରହିଛୁ, ଯେଉଁଭଳି ଭାବରେ ବର୍ଷା ହେଉଛି, ଯେଉଁଭଳି ଭାବରେ ପବନ ହେଉଛି, ଯେଉଁଭଳି ଭାବରେ ବିଜୁଳି ମାରୁଛି, ଘଡ଼ଘଡ଼ି ମାରୁଛି, ଇଏ ହେଉଛି ପଶ୍ଚିମା ଝଡ଼ର ପ୍ରଥମ ଚିତ୍ର, ଯାହା ଦେଖୁଛନ୍ତି ଆପଣ ମୋବାଇଲ ସ୍କ୍ରିନ୍ରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ମୁଁ ପ୍ରିୟାଂଶୁ, ଜେ ନ୍ୟୁଜ୍ ଲାଇଭ୍।